ଇ ଛୋଟେ ଭୁଲ ଲାଗି କେଲକା ସକିଡାର ବିନ୍ଧ୍ୟବାସିନୀ ଯାତ୍ରା ନୁ ମୋର୍ ବହୁର ସାଙ୍ଗେ ଏନ୍ତା ଘଟଣାଟେ ଘଟିଗଲା, ଯେନ୍ଟା କି ସାତ ଜନମ ହେଲେ ବି ତାପନେ କେବେ ଭୁଲି ନା ପାରନ୍। ହଷ୍ଟେଲ ଲାଇଫରେ କ୍ୱାର୍ଟର ନୁ ଏକଲା ରହିଲେ କେତେ ଦୁଃଖ ଲାଗ୍ସି ଯେ ହଷ୍ଟେଲରେ ଯେ ରହୁଥିବା ସେ ଜାନିଥିବା। ଖରା ଯେତେ କରୁଛି ଯେ ଆମର କ୍ୱାର୍ଟରର ସବୁ ପିଲାମାନେ ଘରକେ ପଲେଇ ସାରିଲେନ, ଖାଲି ମୁଇଁ ଆର୍ ଦିନେଶ ଅଛୁ। ଯେତେ ବୋର ଲାଗୁଛି ଯେ କାଣା କରମି ହେଲେ, ସଭେ ଥିଲେ ଯେନ୍ତା ମଜା ଲାଗ୍ସି, ଇହାଦେ ଆର୍ ଥୁଡ଼େ ନା ହେନ୍ତା ମଜା ଲାଗବା। ସେଥିର୍ ଲାଗି ମୁଇଁ ବି ଘରକେ ଯିବାର ଲାଗି ବାହାରି ଆସି। ଘରକେ ଯାଉଥିସୁଁ, ଅଧା ବାଟେ ମୋର୍ ବାପା ଫୋନ କରି କରି କହେସନ୍ କି କାଲିକା ପରେ ତୋର ବୋହୁ ଘରେ ବିନ୍ଧ୍ୟବାସିନୀ ଯାତ୍ରା ଦେଖି ଯାଇଥିଲି, ଆଉ ସେନୁ ପରେ ତାକର ହାତ ଭାଙ୍ଗି ଯାଇଛି, ବେଲେ ତୁମେ ଦୁଇ ରାଜ ତୋର ବୋହୁକେ ଦେଖି ଆବ ବୋଲସନ୍। ବେଲେ ଆମେ ଘରକେ ନା ଯାଇକରି ଡାଇରେକ୍ଟ ତାକର ଘରକେ ପଲେଇ ଆସୁ। କେନ୍ତା ସବୁ ପଡ଼ିଛନ୍ ଯେ ଦେଖ ତ, ସେ ହାତଟା କେନ୍ତା ହେଇଛି ଯେ। ଜୀବନରେ ସବୁ ଜିନିଷ ବନ୍ଦ ହେଇଯିବା ପଛକ, ହେଲେ ମୋର୍ ବହୁର ଯାତ୍ରା ଦେଖା କେବେ ବନ୍ଦ ନା ହୁଏ। ନାଇଲ ଦେଖୁଛ କି ନି, ହାତ ଭାଙ୍ଗି ଯାଇଛି ଆଉ ଆମର ଗାଁର ନାମ ଦେଖି ଆସମା ହେ ଧୁମ୍ ନାଚମା ବୋଲୁଛନ୍। ତାପନେ ହସ୍ପିଟାଲ କେ ଅପରେସନ ହେଇ ଯିବେ ବେଲେ ଆମେ ଘରକେ ପଲେଇ ଆସୁ। କେଲଥାନୁ ଆମର ପଡ଼ାର ନାମ ବସବା ବେଲେ ମୋର୍ ବାପା କହେସନ୍ କି ଯେତେ ବି ଅଇଁସା ବିସର ଖାଇବାର ଅଛି, ଆଜକା ଜଲଦି ଖାଇ ନିଅ। କେଲଥାନୁ 4 ଦିନ ତକ ମାଂସ ମୁଂସ ଆନ ବେଲେ ମୁଇଁ ଆନି ନା ପାରେ। ସେଥିର୍ ଲାଗି ଦୁକାନୁ ମାଂସ ଆନିକରି ମୋର୍ ମାକେ ଦେଇନେସୁ ରାନ୍ଧ ବୋଲି। ଆଉ ଆମେ ପଲେଇ ଆସୁ ସମ୍ବଲପୁରର ଭିଟୁ ନିକି, ମୋର୍ ବାପାର ମୋର୍ ଦାଦାର ଲାଗି ପ୍ୟାଣ୍ଟ ସାର୍ଟ ଘିନବାର ଲାଗି। ଇନକେ ଯେତେ ଥର ବି ଘିନି ଆସଲି ନ, ସବୁ ଥର ବଢିଆ ବଢିଆ ପ୍ୟାଣ୍ଟ ସାର୍ଟ ମାନେ ଥିସି। ହେଥିର୍ ଲାଗି ଇମାନକୁ ଇନକେ ଏକା ଧରି କରି ଆନି ଆସି। ଇନୁ ଘିନି କରି ଯାଉନ୍ ଯାଉନ୍ ମୋର୍ ମା ତୁନ୍ ବି ରାନ୍ଧି ଦେଇଥିସନ୍ ବେଲେ ଖାଇ ଦେସୁ। ଆର୍ ଇଟା 4-4 ଦିନଟେ ନା ଖାଇବା ବେଲେ କେନ୍ତା ଲାଗବା ବୋଲୁଛେଁ। ମୁଇଁ ତ ଦିନେ ଅଇଁସା ବିସର ନା ଖାଇଲେ ମତେ କେନ୍ତା କେନ୍ତା ଲାଗି ଆସି। ଏତ୍କି ତେରଲି ଜୟ ମା ସମଲେଇ।